ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁପ୍ରଭା, ଓଡ଼ିଆ ରୋଷେଇଶାଳା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ଟୁଟି ଫ୍ରୁଟି କେକ୍। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ, ବନେଇବା ବହୁତ ଇଜି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତେବେ ପ୍ଲିଜ୍ ଲାଇକ୍, ସେୟାର କରିନେବେ ଆଉ ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୋର ସବୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତେବେ ଚାଲନ୍ତୁ ବନେଇବା ଆରମ୍ଭ କରିବା। ଏଠି ହାଫ୍ କପ୍ ମଇଦା ନେଇଛି ମୁଁ, 3/4 cup of powder sugar ନେଇଛି। ମୁଁ ଚିନିକୁ ଗ୍ରାଇଣ୍ଡିଙ୍ଗ କରିନେଇଛି, ତ ତାର ପାଉଡ଼ର ବନେଇ ନେଇଛି। ଭେନିଲା ଏସେନ୍ସ ଦରକାର, ହାଫ୍ କପ୍ ଅଏଲ୍ ଦରକାର, ବେକିଂ ପାଉଡ଼ର ଦରକାର 1 ଟି ସ୍ପୁନ୍, ହାଫ୍ ଟି ସ୍ପୁନ୍ରେ ବି କମ୍ ବେକିଂ ସୋଡ଼ା ଦରକାର, ସଜେଇବା ପାଇଁ ଟୁଟି ଫ୍ରୁଟି ଦରକାର। 1.5 କପ୍ ଏଠି ସୁଜି ନେଇଛି, ପତଳା ଦାନା ବାଲା ସୁଜି ନେଇଛି। ଯଦି ଆପଣ ମୋଟା ଦାନା ବାଲା ନେଉଛନ୍ତି, ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ତାପରେ କ୍ଷୀର ଆବଶ୍ୟକତା ଅନୁସାରେ ଆଉ ହାଫ୍ କପ୍ ଦହି। ଏବେ ତା'ର ବେଟର୍ ପ୍ରସ୍ତୁତ କରିନେବା। ପ୍ରଥମେ ଗୋଟେ ମୁଁ ମିକ୍ସିଂ ବାଉଲ୍ ନେଇ ନେଇଛି, ସେଥିରେ ହାଫ୍ କପ୍ ଦହିକି ମୁଁ ଏଡ଼୍ କରୁଛି। ଦହିକୁ ଭଲ ଭାବେ ଆମେ ତାକୁ ସ୍ମୁଥ୍ କରିନେବା। ଏଇଭଳିଆ ଭାବେ ମିକ୍ସ କରି କରି ତାକୁ ସ୍ମୁଥ୍ କରିନେବା ଦହିକୁ। ଏଠି ଦହି ଭଲ ଭାବେ ସ୍ମୁଥ୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସ୍ମୁଥ୍ ହେଇଯାଇଛି। ତାପରେ ଏଥିରେ ଆମେ ଯେଉଁ ପାଉଡ଼ର ସୁଗାର ରଖିଥିଲେ ତାକୁ ପକାଇ ନେବା ଆଉ ତାକୁ ଭଲ ଭାବେ ମିକ୍ସ କରିଦେବା ପାଉଡ଼ର ସୁଗାରକୁ। ଏଠି ଭଲ ଭାବେ ମିକ୍ସ ହେଇଯାଇଛି, ଚିନି ଭଲ ଭାବେ ମିକ୍ସ ହେଇଯାଇଛି। ତାପରେ ଯେଉଁ ହାଫ୍ କପ୍ ଅଏଲ୍ ରଖିଥିଲେ, ରିଫାଇଣ୍ଡ ଅଏଲ୍ ମୁଁ ୟୁଜ୍ କରୁଛି, ତାକୁ ପକାଇ ନେବା ଆଉ ତାକୁ ଭଲ ଭାବେ ଆମେ ମିକ୍ସ କରିନେବା। ଇଏ ଏବେ ଏଠି ଭଲ ଭାବେ ମିକ୍ସ ହେଇଯାଇଛି। ତାପରେ ମୁଁ ଯେଉଁ ରଖିଥିଲି ସୁଜି, 1.5 କପ୍ ସୁଜି ମୁଁ ଏଠି ପକାଇ ନେଉଛି ଆଉ ତାକୁ ଭଲ ଭାବେ ମିକ୍ସ କରିନେବା। ଏଠି ମୁଁ ସୁଜିକୁ ଭଲ ଭାବେ ମିକ୍ସ କରି ନେଇଛି, ଦେଖନ୍ତୁ। ତାପରେ ଆମେ ମଇଦା ସେଥିରେ ଏଡ଼୍ କରିବା। ହାଫ୍ କପ୍ ମଇଦା ମୁଁ ଏଠି ଏଡ଼୍ କରୁଛି ଆଉ ତାକୁ ଭଲ ଭାବେ ମିକ୍ସ କରିନେବା। ଏଠି ମୁଁ ମଇଦାକୁ ଭଲ ଭାବେ ମିକ୍ସ କରିନେଇଛି। ତ ଏଥିରେ ମୁଁ ଅଳ୍ପ କ୍ଷୀର ଏଡ଼୍ କରିବି, କାହିଁକିନା ବେଟରଟା ବହୁତ ବହଳିଆ ଲାଗୁଛି, ତାକୁ ଆଉ ଟିକେ ପତଳା କରିନେବା କ୍ଷୀର ପକାଇକି। ଟୋଟାଲ୍ ବେଟର ପ୍ରସ୍ତୁତ କରିବା ପାଇଁ ଆମକୁ ପାଖାପାଖି 1 କପ୍ ପାଖାପାଖି ଲାଗିଯିବ କ୍ଷୀର। ମୁଁ ଏଠି ହାଫ୍ କପ୍ ପାଖାପାଖି କ୍ଷୀର ଏଡ଼୍ କଲି ଆଉ ତାକୁ ଭଲ ଭାବେ ଆରାମସେ ମିକ୍ସ କରିନେବା। ଏଠି ମୁଁ ଭଲ ଭାବେ ମିକ୍ସ କରିନେଇଛି। ଆକୁ କଭର୍ କରିକି ଅଧଘଣ୍ଟା ପର୍ଯ୍ୟନ୍ତ ସୁଜିକୁ ଫୁଲିବା ପାଇଁ ଛାଡ଼ିଦେବା। ଏଠି ଅଧଘଣ୍ଟେ ସୁଜିକୁ ଫୁଲିବାରେ ହେଇଯାଇଛି। ଆପଣମାନେ ଦେଖନ୍ତୁ, ସୁଜି ଫୁଲି ଯାଇଛି। ବେଟର ବି ଆମର ଟିକେ ବହଳିଆ ହେଇଯାଇଛି। ତ ସେଥିରେ ମୁଁ ଆଉ ଅଳ୍ପ କ୍ଷୀର ଏଡ଼୍ କରିବି। ଆଉ ବେଟରକୁ ଅଳ୍ପ ପତଳା କରିନେବି। ଏବେ ଆମର ବେଟର ରେଡ଼ି ହେଇଯାଇଛି। ତାପରେ ମୁଁ ସେଥିରେ ହାଫ୍ ଟି ସ୍ପୁନ୍ ଭେନିଲା ଏସେନ୍ସ ଆଡ଼୍ କରୁଛି। ଭେନିଲା ଏସେନ୍ସ ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। 1 table spoon baking powder add କରୁଛି।
ହାଫ୍ ଟି ସ୍ପୁନ୍ରୁ ବି କମ୍ ବେକିଂ ସୋଡ଼ା ଆଡ଼୍ କରୁଛି ଆଉ ତାକୁ ଭଲ ଭାବେ ଆମେ ମିକ୍ସ କରିନେବା। ମୁଁ ଏଠି ଭଲ ଭାବେ ମିକ୍ସ କରିନେଇଛି। ଏବେ ଆମର ବେଟର ରେଡ଼ି ହେଇଛି, ତ ଆମେ କେକ୍ ଟିନ୍କୁ ରେଡ଼ି କରିନେବା। କେକ୍ ଟିନ୍ରେ ମୁଁ ଅଏଲ୍ ମାରି ନେଉଛି ଚାରିପଟେ ଭଲ ଭାବେ। ଯଦି ଆପଣ ବଟର୍ ପେପର୍ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ତ ଆପଣ ଅଏଲ୍ ମାରି ସାରିଲା ପରେ ଅଳ୍ପ ମଇଦା ଚାରିପଟେ ପକାଇ ନେବେ। ମୁଁ ଏଠି ବଟର୍ ପେପର୍ ତଳେ ରଖି ନେଉଛି ଆଉ ତାପରେ ବି ମଧ୍ୟ ଅଏଲ୍ ଟିକେ ଲଗାଇ ନେଉଛି, ଯାହାଦ୍ୱାରା କି କେକ୍ଟା ଇଜିଲି ବାହାରିଯିବ। ତାପରେ ମୁଁ ବେଟର୍କୁ ସେଥିରେ ପକାଇ ନେଉଛି କେକ୍ ଟିନ୍ରେ। ଏବେ ମୁଁ ସବୁତକ ବେଟର୍କୁ ପକାଇ ନେଇଛି। ଏବେ ତାକୁ ମୁଁ ଟିକେ ଟ୍ୟାପ୍ କରିନେଉଛି କେକ୍ ଟିନ୍କୁ। ତାପରେ ମୁଁ ତାକୁ ତାପରେ କିଛି ଟୁଟି ଫ୍ରୁଟି ଦ୍ୱାରା ସଜେଇ ନେଉଛି। ଆପଣ କିଛି ବି ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ, ନହେଲେ ବିଲକୁଲ ଡ୍ରାଏ ଫ୍ରୁଟ୍ସ ନ ପକାଇକି ବି କରିପାରିବେ, କିଛି ଅସୁବିଧା ନାହିଁ। ଏବେ ମୁଁ ପ୍ୟାନ୍କୁ ପ୍ରିହିଟ୍ ପାଇଁ 5 ମିନିଟ୍ ପ୍ରିହିଟ୍ ରଖିବା ପାଇଁ ରଖିଦେଇଥିଲି ଆଉ ଷ୍ଟାଣ୍ଡ ମୁଁ ସେଥିରେ ରଖିନେଇଛି। ଏବେ କେକ୍ ଟିନ୍କୁ କେୟାରଫୁଲି ରଖିନେବା। ଆଉ ତାକୁ କଭର୍ କରିକି 40ରୁ 45 ମିନିଟ୍ ପର୍ଯ୍ୟନ୍ତ ବେକ୍ ହେବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଚେକ୍ କରୁଥିବା କେକ୍କୁ। ଏବେ ଟୋଟାଲ୍ 40 ମିନିଟ୍ ମୋର ହେଇଯାଇଛି, ତ ଆମେ ଟିକେ ଚେକ୍ କରିନେବା। ଏବେ ଦେଖନ୍ତୁ, କେକ୍ କେତେ ବଢ଼ିଆ ଭାବେ ଫୁଲି ଯାଇଛି। ତ ସେଣ୍ଟରରେ ମୁଁ ଗୋଟେ ଚାକୁକୁ ଦେଖିଲି, ଚାକୁ ବିଲକୁଲ କ୍ଲିଅର୍ ଅଛି। ଆପଣ ବି ଏମିତି ଚାକୁ ପସେଇକି ଦେଖିବେ, ତ ଚାକୁ ଯଦି କ୍ଲିଅର୍ ଥିବ ତାମାନେ ଏଇଟା ରେଡ଼ି ହେଇଯାଇଛି। ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଇଏ ଥଣ୍ଡା ହେଇଯାଇଛି କେକ୍ ଟିନ୍, ତ ଆକୁ ଆମେ ପ୍ରଥମେ ସାଇଡ଼୍ ସାଇଡ଼୍ରୁ ଡିମୋଲ୍ଡ କରିବା। ତାପରେ କେକ୍ ଟିନ୍ ଉପରେ ଗୋଟେ ପ୍ଲେଟ୍କୁ ଏଇଭଳି ଭାବେ ରଖିକି ତାକୁ ଓଲଟେଇ ନେବା। କେକ୍ ଟିନ୍ ଉପରେ ଟିକେ ଟ୍ୟାପ୍ କରିନେବା, ତ କେୟାରଫୁଲି ଉଠେଇ ନେବା। ଦେଖନ୍ତୁ, କେତେ ଇଜିଲି ବାହାରି ଆସିଲା କେକ୍ ଟିନ୍ ଆମର। ଆଉ କେକ୍ ଟିନ୍ରେ ବି କିଛି ବି ଲାଗିନି, ବିଲକୁଲ କ୍ଲିନ୍ ଅଛି। ତାପରେ ଆମେ ତାକୁ ବଟର୍ ପେପର୍ ବାହାର କରିନେବା। ଦେଖନ୍ତୁ, କେକ୍ ଆମର କେତେ ସୁନ୍ଦର ଭାବେ ବେକ୍ ହେଇଛି। ବଟର୍ ପେପର୍ ବି ବହୁତ ଆରାମସେ ବାହାରି ଯାଉଛି। କେକ୍କୁ ଏବେ ଓଲଟି ନେବା। ଦେଖନ୍ତୁ, ଆମର କେକ୍ କେତେ ବଢ଼ିଆ ଭାବେ ବେକ୍ ହେଇଛି, କେତେ ସୁନ୍ଦର ବନିଛି ଆମର କେକ୍। ଏବେ ତାକୁ ମୁଁ କାଟିକି ଆପଣମାନଙ୍କୁ ଦେଖେଇବି। କେକ୍ଟି ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ସେତିକି ଟେଷ୍ଟି। ଦେଖନ୍ତୁ, ଆମର କେତେ ବଢ଼ିଆ କେକ୍ ବନିଯାଇଛି ଆଉ କେତେ ସଫ୍ଟ ବି ଅଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଆକୁ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ, ନିଜ ଫ୍ୟାମିଲି ସହିତ ଆକୁ ଏନ୍ଜୟ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.